ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏନଡିଏର ସଂସଦୀୟ ଦଳର ନେତା ଏବଂ ଏନଡିଏର ଲୋକସଭାର ନେତା ଏବଂ ଏନଡିଏର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ କରାଗଲା। ସେ ଉତ୍ସବରେ ସମସ୍ତେ ଆମର ନବନିର୍ବାଚିତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା, ମୁଁ, ଯେଉଁମାନେ ଆମନ୍ତ୍ରିତ ହେଇଥିଲେ, ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ। ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଏ ଉତ୍ସବ କାଲି ମହାସମାରୋହ ପାଳିତ ହେଲା। ଆପଣ ସମସ୍ତେ ଏକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ, ମିଟିଂ, ଦଳୀୟ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଯୋଗ ଦେଇକି ଫେରିଲୁ।
ଶପଥ ପାଠ ଉତ୍ସବରେ ରହିଲେନି କାଲି, ଆସନ୍ତାକାଲି ହେଲା।
ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କିଭଳି ଭାବରେ ହେବ, ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ
ମୁଖ୍ୟମନ୍ତ୍ରୀ କିଏ?
ସାର୍, ବଡ଼ କଥା ହଉଛି ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ କମିଟି ହେଲା, ସେଠି ବୈଠକ ବସିଥିଲା, ସେଠି କିଏ କଣ ନିଷ୍ପତ୍ତି ହେଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଥମ ଥର?
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସିଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ଯେଉଁ ନିଷ୍ପତ୍ତି ହେବ ସେଇଟା
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି। 6 ତାରିଖ ମୋଦି ଦେଇଥିଲେ ନା?
ଆପଣଙ୍କୁ ଜଣେଇ ଦିଆଯିବ। ବିଧାୟକ ଦଳ ବୈଠକ କେବେ ହେବ, ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ।
ମହିଳା ନା ପୁରୁଷ?
କିଏ ହେବେ, କଣ ହେବେ, ସବୁ ଡିଟେଲ ଜଣା ପଡ଼ିବ।
ସଭାପତି ଭାବରେ
ଅପସନ ଦିଟା ଦେଇଥିଲେ ଜଣେ।
2 ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ, କାରଣ
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମାନେ ସେମାନେ ଜାଣୁଛନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନଥାଏ।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କୋଉ ଢଙ୍ଗରେ ହେବ, କ'ଣ ହେବ, ସେମାନେ
ଆପଣ ବି ତ ଜଣେ ଅନୁଭବୀ ନେତା।
ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ, କିନ୍ତୁ ସେମାନେ କେନ୍ଦ୍ରୀୟ ସ୍ତରରେ ସବୁ ନିଷ୍ପତ୍ତି ନେବେ।
ସାର୍, ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦ ମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ଜଣେ?
ଏଇଟା ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍।
ସାର୍, ଆଉ ମୁଖ୍ୟମନ୍ତ୍ରୀଙ୍କ ସମେତ କେତେ ଜଣ କ୍ୟାବିନେଟ ମନ୍ତ୍ରୀ, କେତେ ଜଣ ମନ୍ତ୍ରୀ ଶପଥ ନେବେ? ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଜଣ ମନ୍ତ୍ରୀ ଶପଥ ନେବେ ବୋଲି?
Parliament party decide.
Sir, ଜନତା ମଇଦାନ କଣ ଐତିହାସିକ ସେ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବ ଓଡ଼ିଶାର?
ନିଶ୍ଚିତ ଦେଖିବ, ନିଶ୍ଚିତ ଦେଖିବ। ସେଠି ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍।
ତଥାପି ସାର୍, ଗୋଟେ କଣ ରହିବ ଯେମିତିକି ରୂପରେଖ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରୁଛି।
ଓଡିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ।
ସାର୍, ଚର୍ଚ୍ଚା ହଉଛି ଆପଣ ବି ରେସରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ମୁଁ ବିଲକୁଲ ରେସରେ ନାହିଁ। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ ସିଏ ହେବେ। ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ, ଆପଣ ଭଲ
ଆପଣଙ୍କୁ କୁହାଯାଏ?
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କ ନାଁ
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କାହାକୁ ଦାଇତ୍ୱ ଦେବ।
ବିଜେପି ସାର୍,
ଆଜ୍ଞା, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଣ୍ଡିଆନଙ୍କୁ ଦୋଷ ନ ଦେବା ପାଇଁ ସେ କହୁଛନ୍ତି, ପାଣ୍ଡିଆନଙ୍କର କିଛି ଦୋଷ ନାହିଁ ହାରିବାରେ।
ବିରୋଧୀ ଯୋଉ ସମାଲୋଚନା କରୁଛନ୍ତି ଠିକ ନୁହେଁ।
ତାଙ୍କ ଦଳର ବିଷୟରେ ମୁଁ କିଛି ରିମାର୍କ କରିବା ଉଚିତ ମନେ କରେ।
ସାର୍, ବିଧାୟକ ଦଳର ବୈଠକ କେବେ ବସିବ? ବିଧାୟକ ଦଳର ବୈଠକ କେବେ ବସିବ?
ମୁଁ ଜଣେଇ ଦିଆଯିବ। ସେଥିରେ କିଛି ସିକ୍ରେସି ନାହିଁ, ଓପନ ସିକ୍ରେଟ। ଯେତେବେଳେ ଡିସାଇଡ୍ ହବ ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କୁ ଦାୟିତ୍ୱ ଦିଅନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ନେବେ, ଗ୍ରହଣ କରିବେ?
ଚାଲ।
ନର୍ମାଲି ବିଧାୟକ ଦଳ ବୈଠକରେ ଆପଣ
ଭାଇ, ଚାଲ।